ଆଜ୍ଞାମାନେ ଜୁହାର, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଇହାଦେ ଗୋଟେ ଖରାପ ସମୟ ଆସିଛେ। ବିଦେଶନୁ କରୋନା ବାଇରି ସହରକେ ସହର ବୁଲି ବୁଲି ଗାଁ ଗଣା ପହଞ୍ଚି ଯାଇଛେ ଆରୁ ସବକେ ମନ ଭିତରେ ଗୋଟେ ଦୁଃଖ ଦେଇ ଆସିଛି। କାଣା କର୍ମା କାଣା ନାଇଁ, ସରକାରୀ ନିୟମ ପାଳନ କରବାକେ ହିଁ ପଡ଼ବା। ଆମେ ଇ ବାଇରିର ଡରରୁ ରକ୍ଷା ପାଇବାର୍ ଲାଗି ଘରବନ୍ଦୀ ହିସାବେ ରହିଛୁ। କେତେବେଲେ କେନ୍ତା ଯଦି ଜରୁରୀ ଦରକାର ପଡ଼ବା ଘରର୍ ଲାଗି ବୋଲେ ଭଟାକେ ବାହାରିଲେ ବି ମାସ୍କ ପିନ୍ଧବାକେ ପଡ଼ୁଛି, ଭଟାରୁ ଆସିଲେ ସାବୁନରେ ହାତ ଧୋଇବାକୁ ପଡ଼ୁଛି। କେତେ ବହୁତ ନିୟମ କାନୁନ ଭିତରେ ଆମେ ଘରବନ୍ଦୀ ହିସାବେ ଅଛୁ। ଘରବନ୍ଦୀ ରହି ରହି କରି ମନ କେନ୍ତା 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 ଲାଗଲା ଭିତରେ ମନ ଡାକଲା ଯେ କାଁ ସାଦା ସାଦା ବସିଥିମା ହୋ, କଲମତି ହେଲେ କିଛି ଗାରୁ ଦୁଇ ପଦ। ଏନ୍ତା କଲମର ଗାରି ଗାରି କରି କେତେଟା କବିତା ବନେଇଛେ। ସେ କବିତା ଭିତରୁ ଗୋଟେ ହଉଛି ଆଧୁନିକ କୋଶଲି କବିତା। ମୋର୍ କବିତାର ନାଁଟା ହଉଛି ଉହୁଲୁଥିବା ପତର୍ ଟେ। ଆପଣମାନଙ୍କର ସାମ୍ନାରେ ମୁଇଁ ଟିକେ ଉପସ୍ଥାପନା କରୁଛେଁ। ଇ ଖାଁ ଖାଁ ସମିଆନ କାଁ କାଁ କଲେ ହେଲେ ତମର କଥାକେ କିଏ ସୋର କରବାରେ କୁଆ ମାନେ? ଇ ଖାଁ ଖାଁ ସମିଆନ କାଁ କାଁ କଲେ ହେଲେ ତମର କଥାକେ କିଏ ସୋର କରବାରେ କୁଆ ମାନେ? କବିଟେ ମନର କଥା ବୁଝି ପାରସି ବୋଲି ଆଜ ସକାଲେ ସକାଲେ ଘର ଛାତ ଉପରେ ମୁଇଁ ବୁଲଲା ବେଲକେ ମତେ ବୁରି ପକଉଛ ଯେ, ହେଲେ ମୁଇଁ ତ ଇଠାନକେ ଖାଲି ହାତେ ଆଇଛେଁ ଆର୍ ଖାଲି ହାତେ ଯିମି। କେନୁ ତମକେ ଖାଇବାର୍ ଲାଗି ମୁଠେ ଦେଇପାରମି? ଖାଲି ତମର ଦୁଃଖେ ଦୁଃଖୀ ହେଇପାରମି। ସରକାରୀ ନିୟମ ହେଇଛେ, ଦୋକାନ ବଜାର ହୋଟେଲ ସବୁ ବନ୍ଦ। କେନୁ ଆଇଛେ ମହାମାରୀ କରୋନା ବାଇରିଟେ, ମାଏଟ୍ ପାଏନ୍ ପବନ ସବକେ ଦୂଷିତ କରିଦେଲାନ। ଲୋକମାନଙ୍କର ହାତ ବନ୍ଦ, ଗୋଡ଼ ବନ୍ଦ, ମୁହଁ ବନ୍ଦ। ନିଜକେ ନିଜେ କେନ୍ତା ରକ୍ଷା କରିପାରବେ, ସବୁବେଲେ ଇ ଚିନ୍ତା ଘାରୁଛି। ଏନ୍ତା ସମୟାନେ ତମର ପଶୁପକ୍ଷୀ କଥା, ଏନ୍ତା ସମୟାନ ତମର ପଶୁ ପକ୍ଷୀ କଥା, ତମର ମାନଙ୍କର ବଥା ବୁଝବାର୍ ଲାଗି କିଏ ଅଛି? ତମର କାଁ କାଁ ଶବଦ ମୋର୍ ଜନ୍ମଦିନର କୁଆଁ କୁଆଁ ଶବଦ ସଙ୍ଗେ ସମାନ। ତମର କାଁ କାଁ ଶବଦ ମୋର୍ ଜନ୍ମଦିନର କୁଆଁ କୁଆଁ ଶବଦ ସଙ୍ଗେ ସମାନ। କାଁ କାଁର ଅର୍ଥ ତମେ ଖାଇବାର୍ ଲାଗି ମାଗସ, ନାଇଁ ହେଲେ ବାର୍ତ୍ତି ଦେସ। ସେନ୍ତା ମୁଇଁ ଭି କୁଆଁ କୁଆଁ କୋ ଅୟମ କୋ ଅୟମ ଇ ପ୍ରଶ୍ନର ଉତ୍ତର ସମାଜକେ ମାଗସି, ହେଲେ କିହେ ଦେଇ ନାଇଁ ପାରନ୍। ଉତ୍ତର ନାଇଁ ପାଇଲେ ବି ମୁଇଁ ମୋର୍ କରମ ହିସାବେ ବାର୍ତ୍ତି ଦେସି। ମୁନୁଷ ଭଗବାନର ପଠାଲା ଝନେ, ମୁନୁଷ ଭଗବାନର ପଠାଲା ଝନେ, ମୁନୁଷ ଜୀବନଧାରର ଉହୁଲୁଥିବା ପତର୍ ଟେ। ପତର ତାର ଠିକନା ନୁରି ନୁରି ଟୋର ଟୋର ଯିବାରଟା ତାର ଧରମ ଆଏ। ଜୟ କୋଶଲ।